ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବଢ଼ିଆ ନାସ୍ତା ବନେଇବା, ସିମେଇ ଉପମା। ଆମେ ଭଜା ସିମେଇ ନେଇଛୁ। ସିମେଇ ପ୍ୟାକେଟ୍ ଆମର ଭଜା ସିମେଇ ଆସିଥିଲା। ଆମେ ପାଣି ଗରମ କରିତେ ରଖିଦେଇଥିଲୁ। ପାଣି ବଏଲ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ସିମେଇ ଆଡ଼୍ କରିଦେବା। ଆମେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। 5-10 ମିନିଟ୍ ଆମେ ବଏଲ୍ କରିବା। ଦେଖନ୍ତୁ, ଆମର ଭଲସେ ବଏଲ୍ ହେଇଗଲାଣି। ଇଏ ଚେକ୍ କରିଦେବା, ହେଇଗଲାଣି। ହଁ, ଏବେ ଆମେ ପାଣି କାଢ଼ିଦେବା। ଆମେ ସବୁ ନେଇଯାଇଛୁ। ଆଇଟମ୍ ହେଉଛି ଆମର ଗୋଟେ ଟମାଟୋ କାଟି ନେଇଛୁ, ପିଆଜ ଗୋଟେ କାଟି ନେଇଛୁ, ଲମ୍ବା ଭାବରେ କାଟି ନେଇଛୁ, ଆଉ ଗାଜର ଗୋଟେ କାଟି ନେଇଛୁ, ଏଇ ସାଇଜ୍ ଲମ୍ବା ଭାବରେ କାଟି ନେଇଛୁ। ବିନ୍ସ ଅଳ୍ପ ନେଇଛୁ, କାଜୁ କିଛି ନେଇଛୁ, କଡ଼ି ପତ୍ର, ଅଦା ଅଳ୍ପ ନେଇଛୁ ଚପ୍ କଟିଂ, ଆଉ ମଟର କିଛି ନେଇଛୁ, ଗ୍ରୀନ୍ ମଟର ଅଳ୍ପ ନେଇଛୁ। ଏବେ ଆମେ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ ହେଇଗଲା। ଏବେ ଆମେ କଡ଼ା ବସେଇଲେ। କଡ଼ା ଗରମ ହେଇଗଲା, ତେଲ ଆଡ଼୍ କରିଦେବା। ସୋରିଷ ଆଡ଼୍ କରିଦେଲେ। ଏବେ ଆମେ କଡ଼ି ପତ୍ର ଦେଇଦେବା, ଅଦା ଦେଇଦେଲେ, ପିଆଜ ଆଡ଼୍ କରିଦେବା। ପିଆଜ ଆଉ କାଜୁକୁ ଟିକେ ଭଲସେ ଭାଜି ନେବା। ଗାଜର ଆଡ଼୍ କରିଦେବା, ବିନ୍ସ ଆଡ଼୍ କରିଦେବା, ମଟର ବି ଆଡ଼୍ କରିଦେବା। ପରିବା ସିଝିଗଲା, ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଏବେ ଆମେ 5 ମିନିଟ୍ ଢାଙ୍କିଦେବା। ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଅଳ୍ପ ନେଇଛୁ, ଜିରା ଗୁଣ୍ଡ ଅଳ୍ପ, ଗରମ ମସଲା। ଲଙ୍କା ଗୁଣ୍ଡ ମୁଁ ପକାଇବିନି, କାରଣ ଲଙ୍କା ଗୁଣ୍ଡ ଆମ ଛୁଆ ଖାଆନ୍ତିନି। ଆପଣ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରନ୍ତି। ମସଲା ସବୁ ଭଲସେ ଭଜା ହେଇଗଲା। ଆମେ ଏବେ କ'ଣ କରିବା? ସିମେଇ ଆଡ଼୍ କରିଦେବା। ଦେଖନ୍ତୁ, ଆମର ସିମେଇ ଉପମା ହେଇଗଲା, ରେଡ଼ି ହେଇଗଲା। ଆପଣ ବି ଘରେ ବନାନ୍ତୁ ସକାଳୁ ସକାଳୁ, ଏ ରେସିପିଟା ଭଲ ଲାଗିବ। ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ, ବାଏ ବାଏ।